ହଁ, ଦେନି ମୋତେ ଗୋଟେ କୁରକୁରି ଦିଅନି, ଦିଅ ଦିଅ। ହଁ, ତମର ପାଟି ପଡୁନି, ପେଟ କାଟିବ। ହଁ ତ, ହଁ, କୁରକୁରି। ଆଉ ମୁଁ ଡାକେ, ଏ ଦେଖିବା ଆସ। ମାନେ ଗୁଡ଼ିଆ ପାଖକୁ ଯିବୁ ନା? ଗୁଡ଼ିଆ ପାଖକୁ ଯିବୁ? ଆଉ ସେ ଦେବୁ। ହଉ ହଉ, ଗୁଡ଼ିଆ ଟିକେ ଗେଲ କରିଦେବୁ। ଆଉ ବାଏ ବାଏ କରିଦିଅ ମୋତେ ଟିକେ ତଳକୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ you. Friends, ଆପଣମାନେ ଦେଖିଲେ ଝିଅକୁ ବୋଉ ଅଙ୍ଗନବାଡ଼ି ନେଇଗଲେ ଆଉ ବର୍ତ୍ତମାନ ଟାଇମ୍ ଆସିକି 10ଟା 10 କି 15 ହେବ। ତେବେ ସକାଳୁ ଆମର ସବୁ କାମ ସରିଯାଇଛି, ରୁଟି କରିକି ଆମେ ସମସ୍ତେ ଖାଇସାରିଛୁ ଆଉ ସକାଳ ବାସନ ବି ସବୁ ମଜା ଧୁଆ ସରିଯାଇଛି। ତା ସହିତ ମୁଁ ସବୁ ପରିବା ପତ୍ର କାଟିକି ରଖିଦେଇଛି। ଯେହେତୁ ଆଜି ଏବେଠୁ ସକାଳିଆ ମର୍ଣ୍ଣିଂ କ୍ଲାସ୍ ହେଉଛି ଛୁଆଙ୍କର, ତେଣୁ ସକାଳିଆ ଟ୍ୟୁସନ୍ ନାହିଁ, ତେଣୁ ସବୁ କାମ ଶୀଘ୍ର ଶୀଘ୍ର ସରିଯାଉଛି। ଯେତିକି ପରିବା ମସଲା ସବୁ କଟାକଟି ରେଡ଼ି କରିକି ରଖିଛି, ଖାଲି ରୋଷେଇ କରିବି। ଆଉ ଏମିତି ତ ଝିଅ ରହିଲେ ଟିକେ ରୋଷେଇରେ ଡିଷ୍ଟର୍ବାନ୍ସ ହୁଏ, କାହିଁକିନା ସିଏ ଟିକେ କରେଇ ଦିଏନି, ବଦମାସ ହୁଏ। କିନ୍ତୁ ଝିଅକୁ ତ ବୋଉ ଅଙ୍ଗନବାଡ଼ି ନେଇକି ପଳେଇଲେ, ଏଇ ସାଙ୍ଗ ଆଉ କିଛି ଟେନସନ୍ ନାହିଁ। ଶୀଘ୍ର ଶୀଘ୍ର ଫଟାଫଟ ରୋଷେଇ କରିଦେବି। ମୁଁ ଟିକେ ଆସିଛି ଛାତ ଉପରକୁ, ନେଇକି ଯିବି ଲୁଗା ଶୁଖେଇବା ପାଇଁ। ଭାବିଲି ଏଇଠି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତେବେ ଚାଲନ୍ତୁ ଯିବା, ମୁଁ ଛାତ ଉପରେ ଲୁଗା ଶୁଖେଇକି ଆସେ, ତାପରେ କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ଅଲରେଡ଼ି ହେଇଯାଇଛି ଆଉ ଏଠି ମୁଁ ଭାଜି ନେଉଛି ମାଛ। ଦେଖନ୍ତୁ, ଏଠି ମୋର ମାଛ ମୋ ଭଜା ସରିଲାଣି। ଅଳ୍ପ ମାଛ ଅଛି, ଏକୁ ଖାଲି ଛୁଇଁ ନାଡ଼ି ଆଳୁ ଦେଇକି ଝୋଳ ବନେଇବି। ଦେଖନ୍ତୁ, ଏଠି ଛୁଇଁ ନାଡ଼ି ଆଳୁ ସାରୁ ଦୁଇଟା ଯାଉଛି ଆଣିକି ପକେଇଦେବି। ଆଉ ଏଠି ଦେଖନ୍ତୁ, ଗୋଟିଏ କଙ୍କଡ଼ା ରହିଯାଇଥିଲା। ଏଇ ମାଛ ଆଣିଥିଲେ ବାପା, ଗୋଟେ କଙ୍କଡ଼ା ଆଣିଥିଲେ, ସେଇ କଙ୍କଡ଼ାକୁ ଦେଇକି ମଧ୍ୟ ସେ ଝୋଳ ବନେଇଦେବି। ଆଉ ରହିଲା ମଞ୍ଜା ଅଛି, ତାକୁ ମଞ୍ଜା ବୋଉ କାଟିକି ରଖିଛନ୍ତି। ମୁଁ ତାକୁ ହଳଦୀ ଲୁଣ ଦେଇକି ଟିକେ ଏମିତି ଚକଟି ଦେଇଛି, କାହିଁକିନା ମଞ୍ଜା ଟିକେ ସିଝିବାକୁ ଟାଇମ୍ ଲାଗେ ଆଉ ଗୋଟା ଗୋଟା ପୁରା ରହିଥାଏ। ସେଥିପାଇଁ ମୁଁ ତାକୁ ହଳଦୀ ଲୁଣ ଦେଇକି ତାକୁ ଚକଟି ଦେଇକି ରଖିଛି। ତାକୁ ଆଳୁ ବାଇଗଣ ଦେଇକି ଆଉ ମାଛ ମୁଣ୍ଡ ଭାବୁଛି ପକେଇଦେବି। ମାଛ ମୁଣ୍ଡ ପକେଇକି ଗୋଟେ, ଆଉ ତାପରେ ଶୁଖୁଆ ଅଛି, ତାକୁ ପକେଇକି କଦଳୀ ମଞ୍ଜାକୁ ଘାଣ୍ଟ କରିବି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କରୁଛି କ'ଣ ନାହିଁ ପୁଣି ଆପଣମାନଙ୍କ ସହିତ ପୁଣି ସବୁ। ଅଙ୍ଗନବାଡ଼ି ଆସୁ ଆସୁ ପୁଣି ପାଠ ପଢ଼ିଲୁଣି? ହଁ ହଁ ହଁ, ଓ ଶିଖେଇଦେଲେ। ଦେଖିବା ତୁମେ ଲେଖନ, ଦେଖିବା କେମିତି ଲେଖୁଛ। କାଇଁ ଏଇଟା ଲେଖିଛି କିନି ରେ? କାଇଁ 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 କାଇଁ? ଖାଲି ତ ଗୋଲ ମୁଣ୍ଡୁଆ କାଟୁଛୁ। ଓହ, କେତେ ଚିନ୍ତା! ଅଙ୍ଗନବାଡ଼ି ପୁଣି ବସିଗଲା, ଖାତାଟା ଚିରିଦେଲୁ। ହଁ, ଚାଲନ୍ତୁ, ରୋଷେଇ ପୁରା ରେଡ଼ି ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଏଠି ଭାତ, ଗରମ ଭାତ। ମୁଁ ଖାଇବି ଆଜି ପଖାଳ, ଦହି ଅଛି, ଦହି ପଖାଳ ଖାଇବି। ଆଉ ଏଠି ରହିଛି ମାଛ କଙ୍କଡ଼ା ତରକାରୀ। ଗୋଟେ କଙ୍କଡ଼ା ଥିଲା, ତା ଦେହରେ ମୁଁ ସେଇ ମାଛ ତରକାରୀ ପକେଇକି ହିଁ ରାନ୍ଧିଲି। ଏଠି ହେଉଛି ଝିଅର ମାଛ। ତା ଝିଅର ଅଣ୍ଡା, ତା କେଶର ଖାଇବନି, ନାଳ ଖାଇଦେବ, ଆଉ କେଶରଟା ରଖିଦେଇଛି। ଝିଅ ମାଛ। ଆଉ ଏଠି ରହିଛି ବୋଉ ଯେହେତୁ ତରକାରୀ ମାଛ ଏତେ ପସନ୍ଦ କରନ୍ତିନି, ତାଙ୍କ ପାଇଁ ଏଠି ମାଛ ଛାଡ଼। ଆଉ ଏଠି ରହିଛି ଦେଖନ୍ତୁ କଦଳୀ ମଞ୍ଜା, ଆଳୁ, ବାଇଗଣ, ଶୁଖୁଆ ଆଉ ଗୋଟେ ମାଛ ମୁଣ୍ଡ ପକେଇକି ତାକୁ ଏମିତି ମୁଁ ରାନ୍ଧି ଦେଇଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ସବୁ ବଢ଼ାବଢ଼ି କରି ନେଇ ଆସିଛି। ବୋଉଙ୍କର ମୋର, ବୋଉ ଗରମ ଭାତ ଖାଇବେ ଆଉ ମୁଁ ପଖାଳ ଭାତ ଖାଇବି। ଯେହେତୁ ବହୁତ ଜୋରେ ଖରା ହେଉଛି, ତେଣୁ ଖରାରେ ପଖାଳ ଭାତ ଖାଇବାର ମଜା କିଛି ଅଲଗା। ତେବେ ଚାଲନ୍ତୁ ପଖାଳ ଖାଇଦେବି, ତାପରେ ପୁରା ଫ୍ଲାଟ୍ ହେଇକି ମୁଁ ଶୋଇଯିବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବି ବସିକି ବସା ଦହି, ଯେଉଁ ଘୋଳ ଦହି, ତାକୁ ଖାଉଛି। ଆକ୍ଚୁଆଲି ଦହି ପଖାଳ ଖାଇସାରିଲା ପରେ ଏତେ ଜୋର ନିଦ ଆସିଥିଲା, ମୁଁ ପୁରା ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ତାପରେ କିଛି ଏମିତି ଖାଇବାକୁ ଇଚ୍ଛା ହେଲା। ଇଚ୍ଛା ହେଲା ମାନେ ଏମିତି କିଛି ମୁଁ ଖାଏନି, କିନ୍ତୁ ଯେହେତୁ ଘୋଳ ଦହି ଥିଲା, ଘୋଳ ଦହି ମୋର ବହୁତ ପସନ୍ଦ, ତେଣୁ ଟିକେ ଚିନି ପକେଇକି ତାକୁ ଏମିତି ଖାଇଦେଲି। ଖାଇସାରିଲା ପରେ ପୁଣି ଟ୍ୟୁସନ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳେ ମିକୁନ ଏଠି ତା ପାପାକୁ ଲୁଚି କୁରକୁରି ଖାଉଛି। ଆଉ କ'ଣ କହୁଛି ଆପଣମାନେ ଶୁଣନ୍ତୁ। ପାପାଙ୍କୁ ଡାକିବି ନା? ହଁ, ମିକୁନ କୁରକୁରି ଖାଉଛି, ଦେଖି ଆସ। ହଁ, ଡାକିବି ନା? ହଁ ହଁ, ପାପାକୁ ଡାକିବି ନା? ହଁ।
କୋଉ କେତେ ବାଲି ପକେଇଥିଲ ମ୍ୟାଡ଼ାମ ମୁଣ୍ଡରେ?
ହଁ, ମୁଣ୍ଡ ବାଲି ଢାଳି ଦେଇଥିଲା।
ହଁ, ଦେନି ମୋତେ ଗୋଟେ କୁରକୁରି ଦିଅନି, ଦିଅ ଦିଅ। ହଁ, ତମର ପାଟି ପଡୁନି, ପେଟ କାଟିବ। ହଁ ତ, ହଁ, କୁରକୁରି। ଆଉ ମୁଁ ଡାକେ, ଏ ଦେଖିବା ଆସ, ଆ ଦେଖିବା ଆସ, ଝିଅ କୁରକୁରି ଖାଉଛି। ଆଉ ମୋତେ ଗୋଟେ ଦଉନ। ବର୍ତ୍ତମାନ ଟାଇମ୍ ଆସିକି ରାତି 8:30, ଆଉ ମୁଁ ବର୍ତ୍ତମାନ ଚିକେନ୍ ବନାଉଛି। ଦ୍ୱିପହରଠୁ ଖାଇଲା ପରଠାରୁ ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ତାପରେ ଶୋଇପଡ଼ିଲୁ ଖାଇକି। ଖାଇକି ଶୋଇଲା ପରେ ଉଠିଲା ପରେ ଟ୍ୟୁସନ୍ ଥିଲା, ତାପରେ ଘରେ ସବୁ ଛୋଟ ଛୋଟ କାମ, ଆପଣମାନେ ଯେମିତି ଜାଣିଥିବେ, ଘର ଝାଡ଼ୁ କରିବା, ସନ୍ଧ୍ୟା ଦେବା, ଚା ବନେଇବା, ଏମିତି ସବୁ କାମ ଥିଲା। ସେସବୁ କାମ ସରିଲା ପରେ ସନ୍ଧ୍ୟାବେଳେ ମୁଁ ଝିଅ ପାଖରେ ଟିକେ ବସିଲି। ସିଏ ଏମିତି ତ କିଛି ପାଠ ଲେଖି ନାହିଁ, କିନ୍ତୁ ତାକୁ ଟିକେ ଏମିତି ମାନେ ସେଲଟ ଖଡ଼ି ଦେଇକି ତାକୁ ଟିକେ ବସେଇବା ଅଭ୍ୟାସ କରୁଛି। ତେଣୁ ଟିକେ ବସିଲି, ଅଧଘଣ୍ଟା ଭଳିଆ ବସିଲି। ତାପରେ ମୁଁ ଏମିତି ସବୁ ବୋଉ ଭାତ ବସେଇ ଦେଇଥିଲେ। ତାପରେ ଭାତ ହେଇସାରିଲା ପରେ ମୁଁ ଚିକେନ୍ ପାଇଁ ସବୁ କିଛି ପ୍ରିପାରେସନ୍ କରିଦେଲି। ତାପରେ ଏବେ ଆସିଗଲି ମୁଁ ଚୁଲି ପାଖକୁ ଚିକେନ୍ ରାନ୍ଧିବା ପାଇଁ, କାହିଁକିନା ଆଜି ମୋ ଭଣଜା ଆସିଛି, ବଡ଼ ଭଣଜା। ତେଣୁ ତା ପାଇଁ ହଜବେଣ୍ଡ ଚିକେନ୍ ଆଣିଥିଲେ, ତେଣୁ ଚିକେନ୍ ସମସ୍ତେ ଖାଇବେ, ତେଣୁ ମୁଁ ଚିକେନ୍ ବନେଇ ନେଉଛି। ତେବେ ଆପଣମାନଙ୍କୁ ମୁଁ ଟିକେ ଦେଖି କରିବାରେ କିଛି ଫାଇଦା ହିଁ ନାହିଁ, ସେଥିପାଇଁ ଏମିତିକା ତାକୁ ମୁଁ ଧୋଇକି ରଖିଦେଇଛି। ମସଲାରେ ଡାଇରେକ୍ଟ ପକାଇବି। ଆଉ ଏଠିକି ମୁଁ ଆଳୁକୁ ଭାଜିକି ରଖିଛି। ତେବେ ଚାଲନ୍ତୁ, ମୁଁ ରୋଷେଇ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ମାଂସ କଷା ଚାଲିଛି। ଏମିତି ମୁଁ ଅଧଘଣ୍ଟେ ପାଖାପାଖି ଏମିତି ତାକୁ ଜୁକୁ ଜୁକୁ ନିଆଁରେ ପୁରା କଷିବି। ଦେଖନ୍ତୁ କେତେ ଧୀରା ନିଆଁ ଜଳୁଛି। ଏଇ ନିଆଁରେ ମୁଁ ଅଧଘଣ୍ଟେ ପାଖାପାଖି ମୁଁ ତାକୁ କଷିବି। କଷାଇଲା ପରେ ତାପରେ ମୁଁ ପାଣି ଦେଇଦେବି, ମୋର ଚିକେନ୍ ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ମୁଁ ପୁରା ଚିକେନ୍ ହେଇସାରୁ, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚିକେନ୍ କରି ପୁରା ରେଡ଼ି ହେଇଯାଇଛି। ପୁରା ମୁଁ ବହଳିଆ ରଖିଛି, ପୁରା ଜୁକୁ ଜୁକୁ କରି ଅଳ୍ପ ଝୋଳ ରଖିଛି, ନା ତ କଷା ନା ତ ଝୋଳ, ଏମିତି ଟାଇପ୍ରେ ରଖିଛି। ଏମିତି ଖାଇତେ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଆମେ ଏଠି ସମସ୍ତଙ୍କର ମୁଁ ବାଢ଼ି ଆଣିଛି, ବୋଉଙ୍କର, ମୋର ଆଉ ମୋ ଭଣଜାର। ବାପା ସେପଟେ ଟିଭି ଦେଖିକି ଖାଉଛନ୍ତି। ତେବେ ଚାଲନ୍ତୁ, ଆମେ ଖାଇନୁ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ଆମେ ଖେଳିବା।
ଅନାନ ଟିକେ ହୋଇ।
ଅନା ଅନା।
ହଁ, ଚୁରଙ୍କ ଭଳିଆ ଅନା, ଇଏ ଅନେ ଚୁରଙ୍କ ଭଳିଆ। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଆମର ଖାଇବା ଚାଲିଛି ଆଉ ଏଠି ମିକୁଲର ଖେଳ ଚାଲିଛି। ତେବେ ଆମେ ୟାରି ଭିତରେ ଖାଇସାରି ମୁଁ ବାସନ ଫାସନ ସବୁ କ୍ଲିନ୍ କରିକି ସବୁ କିଛି ରେଡ଼ି କରିସାରିଲିଣି। ଆପଣମାନଙ୍କୁ ଭାବିଲି ମିକୁନ ଟିକେ ବଲ୍ ଖେଳ ଦେଖେଇ ଦେଉଛି। ମିକୁନ ଦେଖନ୍ତୁ ବିଜୁଙ୍କ ସହିତ କେମିତି ଖେଳୁଛି, ପୁରା ବହୁତ ସେ ଏନ୍ଜୟ କରୁଛି। ଏଠି ତ ମିକୁନ ପୁରା ଜୋରସୋରରେ ଖେଳ ଚାଲିଛି ଆଉ ଏମାନେ ସମସ୍ତେ ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପୁରା ବାସନ ଫାସନ କ୍ଲିନ୍ କରିକି ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରି ସବୁକିଛି କ୍ଲିନ୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆମର ଖିଆ ସରିବା ପରେ ମୁଁ ପୁରା ସାଙ୍ଗେ ସାଙ୍ଗେ ବାସନ ଫାସନ ମାଜିଦିଏ ଆଉ ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦିଏ, କାହିଁକିନା ରହିଲେ ଏଇଟା ସକାଳୁ କରିବାକୁ ଆଉ ଭଲ ଲାଗେନି। ତେଣୁ ଦେଖନ୍ତୁ, ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ମୋର ସବୁ କାମ ସରିଗଲା ଆଉ ମୁଁ ଏବେ ଆସିଗଲି ବେଡ଼୍କୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ 11ଟା। ଆଜିର ବ୍ଲଗ୍ ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ଲାଇକ୍ ଆଉ ଆପଣମାନଙ୍କର ସବସ୍କ୍ରାଇବ୍ ମୋତେ ନିଶ୍ଚିତ ଭାବରେ, ଗୋଟେ ସବସ୍କ୍ରାଇବ୍ ମୋତେ ନିଶ୍ଚିତ ଭାବରେ ବହୁତ ଏନକରେଜ୍ କରେ ଆଉ ମୋତେ ଭିତରେ ଗୋଟେ ଷ୍ଟ୍ରେନ୍ଥ ଯୋଗାଏ। ଆପଣମାନେ ବିଲିଭ୍ କରିପାରୁଥିବେ କି ନାହିଁ ମୁଁ କହିପାରୁନି, ମାନେ ଜାଣିପାରୁଥିବେ ଗୋଟେ ମା ମାନେ ଗୋଟେ ଛୋଟ ଛୁଆ ହିସାବରେ, ଗୋଟେ ଛୋଟ ଛୁଆର ମା ହିସାବରେ ମୋର କେତେ ରେସ୍ପନ୍ସିବୁଲ୍ ରହିଥିବ। ଶାଶୁ ଶ୍ୱଶୁର, ତା ସହିତ ମୋର ନିଜର ଷ୍ଟଡ଼ି ଅଛି ମଧ୍ୟ, ମୁଁ ନିଜର ମୋର କ୍ୟାରିୟର୍ ଅଛି, ସେଥିପାଇଁ ମୁଁ ପାଠପଢ଼ା ବି ମୋର ଅଛି, ତା ସହିତ ଟ୍ୟୁସନ୍, ତା ସହିତ ଘରର କାମ, ଏ ସବୁକୁ ଗୋଟେ ରେସ୍ପନ୍ସିବୁଲ୍ ହିସାବରେ ନେଇକି ତାପରେ ବ୍ଲଗ୍ କରିବା, ଏଇଟା କେତେ କାଠିକର ପାଠ ଆପଣମାନେ ଜାଣିପାରୁଥିବେ। ତାପରେ ବ୍ଲଗ୍ଟା ବି ନିଶ୍ଚିତ ଭାବରେ ଆମେ କରୁଛୁ ମାନେ ସେଇଟା ଆମର ଗୋଟେ ଇନକମ୍ ସୋର୍ସ ଭାବରେ ଆମେ ନେଇକି କରୁଛୁ, ନୁହେଁ ତ କେବଳ ଏଣ୍ଟରଟେନମେଣ୍ଟ। ଏଇଟା କହିବିନି ଯେ ମୁଁ କେବଳ ଏଣ୍ଟରଟେନମେଣ୍ଟ କରୁଛି, ସେଇଟା ଆପଣମାନେ କେହି ବିଶ୍ୱାସ ହିଁ କରିବେନି। ସେଥିପାଇଁ ଆପଣମାନଙ୍କୁ ଗୋଟେ ସବସ୍କ୍ରାଇବ୍ ମୋତେ ନିଶ୍ଚିତ ଭାବରେ ବହୁତ ଏନକରେଜ୍ କରିବ। ତେବେ ଆଉ କିଛି କହିବିନି, do like, share and subscribe my channel. ତେଣୁ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, good night, sweet dream, tata, bye bye, lots of.